ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାହାନଗା ବ୍ଲକ ଅନ୍ତର୍ଗତ ପଣପଣା ପଞ୍ଚାୟତରେ ଥିବା ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ପ୍ରବଚକଙ୍କ ଦ୍ୱାରା ରାମଚରିତ ମାନସ ପାରାୟଣ ପଠନ ହୋଇଥିଲା। ଅନ୍ତିମ ଦିବସରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଗବାନଙ୍କ ରଚିତ ଲୀଳାର ବିଷୟ ମନ ଦେଇ ଶୁଣିଥିଲେ। ଏହି ଅବସରରେ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ମୋ ନାଁ ଅକ୍ଷୟ କୁମାର ମହାନ୍ତି। ମୁଁ ଏଇ ମନ୍ଦିର କମିଟିର ଜଣେ ସଦସ୍ୟ ଅଛି। ମୋ ବାପା ବି ଏଇ ମନ୍ଦିରର ମୁଖ୍ୟ ଥିଲେ। ତାଙ୍କ ସେ ଏବେ ନାହାନ୍ତି, ତେଣୁ ତାଙ୍କ କର୍ମଟା ମୁଁ ଚଳେଇ ଆସୁଛି। ଏବଂ ଏଇଟା ମନ୍ଦିର 2003 ମସିହାରେ ଆରମ୍ଭ ହୋଇଗଲାଣି, ଆରମ୍ଭ ହୋଇଥିଲା। ଏଇ 2003 ମସିହାରେ ଏଇଭଳି 9 ଦିନ ଆମର ପ୍ରତିବର୍ଷ ଏଇଭଳି 9 ଦିନ କାର୍ଯ୍ୟକ୍ରମ ଚାଲୁଛି। ଆମର ରାମାୟଣ ପ୍ରବଚନ ହେଉଛି ଏବଂ ସବୁ ମେମ୍ବରମାନେ କିଛି କିଛି ପଇସା ଦେଇ ସାହାଯ୍ୟ କରନ୍ତି ଏବଂ ଗାଁର ଅନ୍ୟ ମେମ୍ବରମାନେ ବା ଗାଁର ସବୁ ସଦସ୍ୟମାନେ ବା ଗ୍ରାମବାସୀମାନେ ସବୁ ସହଯୋଗ କରନ୍ତି। ଏ ସହଯୋଗ ଫଳରେ ଆଜି ଅନ୍ନ ଶେଷ ଦିନ ଆମର ଅନ୍ନକ୍ଷେତ୍ର ହୁଏ ଏବଂ ବହୁତ ରାମଚରିତ ମାନସ ଶେଷ ହୁଏ ଏବଂ 2 ଦିନ ଯାତ୍ରା ହୁଏ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଠି ପ୍ରସାଦ ସେବନ କରିକି ଘରକୁ ଯାଆନ୍ତି। ଏଇଭଳି ଆମର ପ୍ରତିବର୍ଷ 2003 ମସିହାରୁ ହୋଇ ଆସୁଛି।
ପଣପଣା, ମୁଁ ଏ କମିଟିର ଜଣେ ମେମ୍ବର। ଏ ଅନୁଷ୍ଠାନ ଆଜ୍ଞା ବହୁତ ପୁରୁଣା ଅନୁଷ୍ଠାନ। ଆଜିକି 25 ବର୍ଷ ହେବ ଏ ଅନୁଷ୍ଠାନ ଚାଲିଛି ବୋଧେ। ମୋର ଜାଣିବା ଭିତରେ ଆମେ ଏଇ 7-8 ବର୍ଷ ଧରି ଏ ଅନୁଷ୍ଠାନକୁ ଯାତ୍ରା ମହୋତ୍ସବ ଚଲିଛୁ। ଆଜି ଏ ଅନୁଷ୍ଠାନର ବୋଧେ 2000 ଉପର ଲୋକ ପ୍ରସାଦ ସେବନ କରିକି ଗଲେଣି। ଆଉ ଲାଇନ୍ରେ ଚାଲିଛନ୍ତି, ଲୋକ ବି ଆସୁଛନ୍ତି। ତାପରେ ଏଠିକାର ଯେଉଁ କର୍ମକର୍ତ୍ତା ରହିଛନ୍ତି, ଏ ଅନୁଷ୍ଠାନର କର୍ମକର୍ତ୍ତା ବହୁତ ବାଧାବିଘ୍ନ ସହିତ ଏ ଅନୁଷ୍ଠାନକୁ ଚଲେଇ ଆସୁଛନ୍ତି। ଯାହା ବି ବହୁତ ଖୁସି ଲାଗୁଛି ଆଜି ଏ ଲୋକ ଆସିକି ଏ ବର୍ଷା ହେବା ସତ୍ତ୍ୱେ ଯେ ଏ ପ୍ରକାର ମୁଁ ଭାବୁଛି ବୋଧେ ଲୋକ ସମାଗମ ହେଇନଥାନ୍ତେ। ଯାହା ବି ହଉ, ପାଗ ଅନୁକୂଳ କରିଦେଲା, ଲୋକମାନେ ଆସିଲେ, ବହୁତ ଶାନ୍ତି ଶୃଙ୍ଖଳାରେ ଖାଇକି ଗଲେ। ପ୍ରବଚନ ଚାଲିଛି, 9 ଦିନ ପ୍ରବଚନ ଚାଲିଥିଲା। ଏ ପ୍ରବଚନରେ ବହୁତ ଲୋକ ଶୁଣୁଥିଲେ। ଆଉ କ'ଣ କହିବି ଯେ ଯାହା ହଉ ବହୁତ ଖୁସି ଲାଗୁଛି।
ଏ ଅନୁଷ୍ଠାନ ଆମର
Bureau report, Local News 7.